ସହ ଡିଲ୍ ପକ୍କା, ଖାଲି ବାଜିବ ମୋହର। ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍, ରିପୋର୍ଟରେ ହେଉଛି ଦାବି। ଟିମ୍ ଇଣ୍ଡିଆର ହେଡ୍ କୋଚ୍କୁ ନେଇ ଖୁବ୍ ଚର୍ଚ୍ଚା। କିଏ ହେବ ଭାରତୀୟ କ୍ରିକେଟ ଦଳର ମୁଖ୍ୟ, ସେ ନେଇ ଲାଗିଛି କଳ୍ପନା ଜଳ୍ପନା। ହେଡ୍ କୋଚ୍ ନେଇ 27ରେ ଶେଷ ହୋଇଛି ଆବେଦନର ଶେଷ ତାରିଖ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିସିସିଆଇକୁ ମିଳିସାରିଛି ମୁଖ୍ୟ କୋଚ୍। ସେ ହେଉଛନ୍ତି ପୂର୍ବତନ ଓପନର ଗୌତମ ଗମ୍ଭୀର। ତାଙ୍କ ସହ ବିସିସିଆଇ କଥାବାର୍ତ୍ତା ଶେଷ କରିସାରିଛି, କେବଳ ଘୋଷଣା ବାକି ରହିଛି। ବିସିସିଆଇ ବିଜ୍ଞପ୍ତି ପ୍ରକାଶ କରିବା ଦିନରୁ ହିଁ ଗମ୍ଭୀରଙ୍କ ନାଁ ନେଇ ଖୁବ୍ ଚର୍ଚ୍ଚା। କେକେଆର୍ ଚାମ୍ପିୟନ ହେବା ପରେ ଜୟ ଶାହଙ୍କୁ ଭେଟି ବେଶ୍ କିଛି ସମୟ କଥା ହୋଇଥିଲେ ଗମ୍ଭୀର। କ୍ରିକ୍ବଜ୍ର ରିପୋର୍ଟ ଅନୁଯାୟୀ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ମୁଖ୍ୟ ପ୍ରଶିକ୍ଷକ ହେବେ। ଏହାକୁ ନେଇ ବିସିସିଆଇ ସହ ତାଙ୍କର ବୈଠକ ହୋଇସାରିଛି। ଏହାର ଆନୁଷ୍ଠାନିକ ଘୋଷଣା ଶୀଘ୍ର ହୋଇପାରେ। ତେବେ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ଅନ୍ୟପଟେ ଆଇପିଏଲ୍ ଟିମ୍ର ଜଣେ ମାଲିକ କହିଛନ୍ତି କି ଗମ୍ଭୀରଙ୍କ ସହ କଥାବାର୍ତ୍ତା ଚୂଡ଼ାନ୍ତ ହୋଇସାରିଛି, ଖୁବ୍ ଶୀଘ୍ର ତାଙ୍କ ନାଁ ଘୋଷଣା ହେବ। ଗୌତମ ଗମ୍ଭୀରଙ୍କର ଟିମ୍ ଇଣ୍ଡିଆ ପାଇଁ ଅନେକ ଅବଦାନ ରହିଛି। ସେ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ରହିଥିଲେ। ଏହା ସହିତ ଗମ୍ଭୀରଙ୍କ ମେଣ୍ଟର ଭାବରେ ଯାତ୍ରା ବେଶ୍ ସଫଳ ରହିଛି। ଚଳିତ ଆଇପିଏଲ୍ରେ ସେ କେକେଆର୍ର ମେଣ୍ଟର ଥିଲେ ଏବଂ ଦଳ ଚାମ୍ପିୟନ ହୋଇଛି। ଗମ୍ଭୀର କେକେଆର୍ ପୂର୍ବରୁ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର ଥିଲେ। ତାଙ୍କ ଉପସ୍ଥିତିରେ ଦଳ ଭଲ ପ୍ରଦର୍ଶନ କରିଥିଲା। ମାତ୍ର ସେ ଦଳ ଛାଡ଼ିବା ପରେ ଏଲ୍ଏସ୍ଜିର ପ୍ରଦର୍ଶନରେ ଅବନତି ଘଟିଛି। ଲକ୍ଷ୍ନୌ ଆଇପିଏଲ୍ 2024ରେ ପ୍ଲେ ଅଫ୍ରେ ପ୍ରବେଶ କରିପାରିନଥିବା ବେଳେ କେକେଆର୍ ଚଳିତ ସିଜିନ୍ରେ ଚାମ୍ପିୟନ ହୋଇଛି। ତେବେ ଗୌତମ ଗମ୍ଭୀରଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଦମଦାର ରହିଛି। ସେ ଦଳ ପାଇଁ 147ଟି ଦିନିକିଆ ଖେଳି 5238 ରନ୍ କରିଛନ୍ତି। ଏଥିରେ 11ଟି ଶତକ ଓ 34ଟି ଅର୍ଦ୍ଧଶତକ ସାମିଲ ରହିଛି। 58ଟି ଟେଷ୍ଟ ମ୍ୟାଚ୍ରେ 4154 ରନ୍ କରିଥିବା ବେଳେ ଏଥିରେ 9 ଶତକ ଓ 22ଟି ଅର୍ଦ୍ଧଶତକ ରହିଛି। ଏଥିରେ ଗୋଟିଏ ଦ୍ୱିଶତକ ମଧ୍ୟ ସାମିଲ ରହିଛି। ଭାରତ ପାଇଁ 37ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 7 ଅର୍ଦ୍ଧଶତକ ସହ 932 ରନ୍ କରିଛନ୍ତି ଗୌତମ ଗମ୍ଭୀର। Bureau report, Prameya News 7 Digital.